ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ନିହାତି ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ନୂଆ ଅଛନ୍ତି, please subscribe, like, comment, share କରିଦେବେ। ଇଏ ହେଉଛି ମୋ ମାମୁଁ ଘର ଗାଁର ମେଳନ, ଯେଉଁଠିକି ମୁଁ ଯାଇଛି। 3 ଦିନ କାଳ ତାଙ୍କର ମେଳନ ହୁଏ। ତ ମାମୁଁ ଘର ହେଉଛି ପୁରୀ ଚନ୍ଦନପୁର, ଯେଉଁଠିକି ଆମେ ମେଳନ ଦେଖିବାକୁ 3 ଦିନ ହେଲା ଆସିଛୁ। ତ 3 ଦିନ ହେଲା ମେଳନ ହେବ। ବହୁତ ସୁନ୍ଦର ସୁନ୍ଦର ଏମିତି ରୂପ ହେଇକି ବାହାରିବେ, ହାତୀ, ଘୋଡ଼ା, ବାଘ, ବିଭିନ୍ନ ପ୍ରକାର ହେଇକି ଦିନ ସାରା। ରାତିରେ ନାଗା ମେଢ଼ ବାହାରିବ। ତ ମୁଁ ସେଇଟା ପାର୍ଟ 2ରେ ଦେଖେଇଦେବି ଆପଣମାନଙ୍କୁ।
ଭାବ ବିନୋଦିଆ ଭାଇନା, ଭାବ ବିନୋଦିଆ।
ଆଉ ସୁବର୍ଣ୍ଣର ଶୁଆ ଗୋଟି ଉଡ଼ି ପଳାଇବ।
ମାଟି ଅଟ ପଞ୍ଜରିଟି ମାଟିରେ ମିଶିବ ଭାଇନା, ମାଟିରେ ମିଶିବ।
ଆଉ କାଳିଆ ବଳିଆ ପଣ୍ଡା ଆସିଅଛୁ ଧାଇଁ।
ଆରେ ରଜନୀ ମେଳନ ଯାତ୍ରା ଦେଖିବାର ପାଇଁ ଭାଇନା, ଦେଖିବାର ପାଇଁ।
ଆଉ ଦାତା ଘର ଝିଅ ପୁଣି କରିଦେଲା ଡେରି, ପଣ୍ଡା ପୁଅ ଏବେ ଗାଇ ଯାଉଅଛି ଚଳି ଭାଇନା, ଏ ଯାଉଅଛି ଫେରି।
ତ ଆମେ ଭଉଣୀମାନେ ସନ୍ଧ୍ୟାବେଳେ ବାହାରି ପଡ଼ିଲୁ ମେଳନ ପଦାକୁ, ଯେଉଁଠିକି ମେଲୋଡ଼ି ପ୍ରୋଗ୍ରାମ୍ ହେଉଛି। ବହୁତ ସାରା ଜିନିଷ ବି ପଡ଼ିଛି। ଚାଲନ୍ତୁ ଦେଖେଇଦେବି କେମିତି ସବୁ ଜିନିଷ ପଡ଼ିଛି ଆଉ ଲୋକ କେତେ ହେଇଛନ୍ତି।
ଲୋକଙ୍କୁ ଦେଖ, କେତେ ଲୋକ।
ଖାଇଲ ଶାଳୀ ଭିଣେଇ ନାଗୁଛନ୍ତି ପଇସା ପାଇଁ। ଦେଖନ୍ତୁ, ଶାଳୀ ଭିଣେଇ ନାଗିଛନ୍ତି ପଇସା। ନା ନା, ତୁ ପଇସା ମାଗ, ଛାଡ଼ ନା ପଇସା। ହଁ।
ଅଛି ଅଛି ଅଛି।